ଜୟପୁରରେ ସିଏମ୍ ମୋହନ ମାଝୀ ରକ୍ଷାବନ୍ଧନ ଉତ୍ସବରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ପାରାବେଡ଼ା ଅରବିନ୍ଦ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କାର୍ଯ୍ୟକ୍ରମ କରାଯାଉଛି, ରକ୍ଷାବନ୍ଧନ କାର୍ଯ୍ୟକ୍ରମ, ଏବଂ କୁନି କୁନି ପିଲାଙ୍କ ଗହଣରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି। ଆପଣମାନେ ଦେଖୁଛନ୍ତି, ବନ୍ଦାପନା କରାଯାଉଛି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଖରେ ତାରାପ୍ରସାଦ ବାହିନୀପତି, ଜୟପୁର ବିଧାୟକ ଉପସ୍ଥିତ ରହିଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ ବନ୍ଦାପନା କରାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଗୌରୀଶଙ୍କର ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଗୌରୀଶଙ୍କର, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ଇଏ ଉତ୍ସାହିତ ପୁରାପୁରି ରହିଛି ମାହୋଲ, ଆମେ ଦେଖିପାରୁଛେ କେମିତି ତାଙ୍କୁ ବନ୍ଦାପନା କରାଯାଉଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲା ପରେ ବର୍ତ୍ତମାନ ଆପଣ ଭିଜୁଆଲରୁ ଦେଖୁଛନ୍ତି, ସିଧାରେ ସିଧା ପ୍ରସାରଣ ପ୍ରଥମେ ପୂଜାର୍ଚ୍ଚନା କରିଛନ୍ତି। ଯେହେତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବର୍ତ୍ତମାନ ରକ୍ଷାବନ୍ଧନ ଚାଲିଛି, ତ ବର୍ତ୍ତମାନ ପୂଜାର୍ଚ୍ଚନା କରିଲେ, ତାପରେ ଗୋମାତାଙ୍କୁ ପୂଜାର୍ଚ୍ଚନା କଲେ। ଗୋମାତାଙ୍କୁ ପୂଜାର୍ଚ୍ଚନା କରିବା ପରେ ବର୍ତ୍ତମାନ ଦେଖନ୍ତୁ ଭିଜୁଆଲରେ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରୀ ପରିଷଦ ସଭା ସ୍ଥଳକୁ ଯାଉଛନ୍ତି। ଯେହେତୁ କି ବର୍ତ୍ତମାନ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜିତ ହବ। ଆପଣ ଭିଜୁଆଲରେ ବର୍ତ୍ତମାନ ପୂଜାର୍ଚ୍ଚନା କରିଛନ୍ତି, ଯେହେତୁ ସ୍କୁଲ ପ୍ରବେଶ କରିଛନ୍ତି, ତାପରେ ଗୋମା ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ଗୋମାତାଙ୍କୁ ପୂଜାର୍ଚ୍ଚନା କରିବା ପରେ ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚନ୍ତି। ତ ବର୍ତ୍ତମାନ ରକ୍ଷାବନ୍ଧନ ଅବସରରେ ନିଜ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଅଭିଭାଷଣ ଦେବେ। ତ ବର୍ତ୍ତମାନ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ସିଧାସଳଖ ଭାବେ ବର୍ତ୍ତମାନ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା ଏବଂ ଦୁଇ ଜଣ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ନବରଙ୍ଗପୁର ସାଂସଦ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉଛି, ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ତାଙ୍କର ଉଦ୍ବୋଧନ ଦେବେ ଏବଂ ରକ୍ଷାବନ୍ଧନ ଯେହେତୁ ତାଙ୍କର ଗୋଟେ ଅଭିଜ୍ଞତା ବି ରହିଛି ପୂର୍ବରୁ, ଯୋଉ କୁନି କୁନି ଛାତ୍ରଛାତ୍ରୀଙ୍କ ସହିତ ସେ ରକ୍ଷାବନ୍ଧନରେ ସାମିଲ ହୁଅନ୍ତି। ତ ଚଳିତ ବର୍ଷ ଯେହେତୁ ସୁଭଦ୍ରା କାର୍ଯ୍ୟକ୍ରମ ପାଇଁ ତୃତୀୟ କିସ୍ତିର ସୁଯୋଗ ଜୟପୁରରେ ପ୍ରଦାନ କରାଯିବ, ତା ପୂର୍ବରୁ ରକ୍ଷାବନ୍ଧନ ରହିଛି। ତ ଅରବିନ୍ଦ ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦୁର୍ଗା,
ନିଶ୍ଚିତ ଭାବରେ ଏ ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛୁ ଆମେ, ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି ଆଜି କୁନି କୁନି ପିଲାଙ୍କ ଗହଣରେ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପିଲାମାନଙ୍କ ଭିତରେ କେତେ ଉତ୍କଣ୍ଠା ଆପଣ ଦେଖିବାକୁ ପାଉଛନ୍ତି ଗୌରୀଶଙ୍କର, ଯେତେବେଳେ ମୁଖ୍ୟମନ୍ତ୍ରୀ ଖୋଦ୍ ପହଞ୍ଚିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିବେ କୁନି କୁନି ପିଲା?
ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ନିକଟରେ ଛାତ୍ରଛାତ୍ରୀ ସବୁ ବସିଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ଆମେ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ସେମାନେ କଣ କହୁଛନ୍ତି। କେତେ ଖୁସି ଅଛ? ବର୍ତ୍ତମାନ କିଏ ଆସିଛନ୍ତି, କଣ କେତେ ଖୁସି ଅଛ? କେତେ ଖୁସି ଅଛ? ବର୍ତ୍ତମାନ କିଏ ଆସିଛନ୍ତି ସ୍କୁଲକୁ? ଆଜ୍ଞା, କଣ ପାଇଁ ଆଜି ଆସିଛନ୍ତି? କଣ କହିବେ? ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେଣି, କେତେ ଖୁସି ଅଛନ୍ତି, କଣ କହିବେ?
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୁନି କୁନି ପିଲାଙ୍କ ଗହଣରେ ସଭାମଞ୍ଚରେ ଉପସ୍ଥିତ ରହିଛନ୍ତି। ଆପଣମାନେ ଦେଖୁଛନ୍ତି, ଏ ଦୃଶ୍ୟ ଆମେ ଦେଖାଉଛୁ ଅରବିନ୍ଦ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରାବେଡ଼ା, ଜୟପୁରର ଏ ଦୃଶ୍ୟ ଆପଣମାନଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିଛନ୍ତି ସଭା ମଞ୍ଚରେ। ନବରଙ୍ଗପୁର ସାଂସଦ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁଭଳି ଭାବରେ ସହଯୋଗୀ ସୂଚନା ଦେଉଥିଲେ, ଏବଂ ତାରାପ୍ରସାଦ ବାହିନୀପତି, ଜୟପୁରର ଯିଏ ବିଧାୟକ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ସଭା ମଞ୍ଚରେ। କୁନି କୁନି ପିଲାଙ୍କ ଗହଣରେ ରକ୍ଷାବନ୍ଧନ ଉତ୍ସବ ଆଜି ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ଖୋଦ୍ ଉପସ୍ଥିତ ରହିଛନ୍ତି ଏବଂ କୁନି କୁନି ପିଲାଙ୍କ ହାତରୁ ରାକ୍ଷୀ ବାନ୍ଧିବେ ମୁଖ୍ୟମନ୍ତ୍ରୀ। ଯେତେବେଳେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା, ବନ୍ଦାପନା କରାଯାଇଥିଲା, ସ୍ୱତନ୍ତ୍ର ରୀତିନୀତି ଅନୁସାରେ ବନ୍ଦାପନା ମଧ୍ୟ କରାଯାଇଥିଲା। ଗୌରୀଶଙ୍କର, ଆପଣ ବର୍ତ୍ତମାନ ସମୟରେ ପିଲାଙ୍କ ଭିତରେ ଉତ୍ସାହକୁ କେମିତି ଅନୁଭବ କରୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିବେ ପିଲାମାନେ, ସେ ମୁହୂର୍ତ୍ତକୁ ନେଇକି କେମିତି ଉତ୍ସାହିତ ସେମାନେ?
ଛାତ୍ରଛାତ୍ରୀ ବହୁତ ଉତ୍କଣ୍ଠା। ଆମେ ଛାତ୍ରୀ ପାଖକୁ ଯିବା। ବର୍ତ୍ତମାନ କିଏ ଆସିଛନ୍ତି ସ୍କୁଲକୁ?
ମୁଖ୍ୟମନ୍ତ୍ରୀ।
କଣ କହୁଛନ୍ତି? ଦେଖନ୍ତୁ, ଛାତ୍ରଛାତ୍ରୀ ବହୁତ ଖୁସି ଅଛି। କଣ ଆଜି କଣ କାର୍ଯ୍ୟକ୍ରମ ଅଛି?
ଆଜି ରାକ୍ଷୀର କାର୍ଯ୍ୟକ୍ରମ ଅଛି।
ଆଜି କଣ କାର୍ଯ୍ୟକ୍ରମ?
ରାକ୍ଷୀ।
ରାକ୍ଷୀ ବାନ୍ଧିଲଣି?
ନା।
କିଏ ଆସିଛନ୍ତି ସ୍କୁଲକୁ?
ମୁଖ୍ୟମନ୍ତ୍ରୀ।
ଦେଖୁଛନ୍ତି, ଛାତ୍ରଛାତ୍ରୀ ବହୁତ ଉତ୍କଣ୍ଠାର ସହ ଅଛନ୍ତି। କଣ କାର୍ଯ୍ୟକ୍ରମ ଆଜି, କିଏ ଆସିଛନ୍ତି?
ମୋହନ ଚରଣ ମାଝୀ।
କିଏ ଅଛି?
କଣ ଅଛନ୍ତି? ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଯାହାତୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଯୋଉ ଅତିଥିମାନେ ଆସିଛନ୍ତି। ବର୍ତ୍ତମାନ ସେମାନେ ଦେଖୁଛନ୍ତି ଯୋଉ ଆଉ କିଛି ସମୟ ମଧ୍ୟରେ ରକ୍ଷାବନ୍ଧନ ହବ, ତ ବର୍ତ୍ତମାନ ସ୍ୱାଗତ ପ୍ରାର୍ଥନା ଚାଲିଛି।
ନିଶ୍ଚିତ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ, ଆଉ ପିଲାମାନେ ମଧ୍ୟ ଅନେକ ଉତ୍ସାହିତ ରହିଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ସେମାନେ ରାକ୍ଷୀ ବାନ୍ଧିବେ।
ତା ପରବର୍ତ୍ତୀ ସମୟରେ।
ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ତମାମ ସୂଚନା ପାଇଁ।